ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ତ ଏବେ ଚାଲିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ମା ତାର ଲଗେଇ ଦେଉଥିଲେ ତାଙ୍କୁ ଚାଉରା ମାଟି। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଜଷ୍ଟ ଟିକେ ଟିକେ ବର୍ଷା ପକାଉଥିଲା, ବେଶୀ ଜୋର ନଥିଲା। ମାନେ ନେଇକି ସେମିତି ଛତାରେ ଚାଲିକି ପଳେଇଥିଲେ ହେଇଥାନ୍ତା, କିନ୍ତୁ ଛତାରେ ଗଲେ କ'ଣ ନା ଯେଉଁ ରୋଡ଼ରେ ପାଣି ହେଇଛି, ସେ ପାଣିରେ ମାନେ ପାଦ ପକାଇଲେ ମାନେ ପଚ ପଚ କରିକିରି ଜୋତାରେ ଲଗାଉଛି। କିନ୍ତୁ ଆଜି ବିଶେଷ କିଛି ପାଣି ନଥିଲା, ତ ମୁଁ ଭାବିଲି ବେକାରଟାରେ କାର୍ଟା ବାହାର କରିକି ଆସିବାର ନଥିଲା। ଯାହା ବି ହଉ, ଆସି ତ ଆମେ ପହଞ୍ଚିଗଲୁଣି। ତାକୁ ଏବେ ଛାଡ଼ିକି ଆମେ ପଳେଇବୁ। ତ ଏବେ ସେ ତାର ଗଲା। ତ ମୁଁ ଏଇଠି ୱେଟ୍ କରେ, କାହିଁକିନା ସେ ଟର୍ନ ବୁଲିଲା ବେଳକୁ ଟାଟା କରିବ। ତ ସେଥିପାଇଁ ମୁଁ ପୁରା ଭିତରେ ପଶିଲେ ହିଁ ଯାଏ। ତ ଏଠି ମୋତେ ଟାଟା ବାଏ ବାଏ କରିଦେଲା। ଦେନ୍ ଆମେ ପଳେଇ ଆସିଲୁ ଘରକୁ। ତ ଏପଟ ସାଇଡ଼୍ରେ ମାନେ ହଜବେଣ୍ଡ କହିଲେ, ଏଇଠି କାହିଁ ବୁଲିବା, ଆମେ ଟର୍ନ ମାରିକି ଗୋଟେ ସେପଟେ ପଳେଇବା, ରୋଡ଼ ଛକ ଦେଇକିରି ପଳେଇବା। ତ ଏଇପଟେ ଆସିଲା ମାନେ ଏଠି ଗହଳି, କାହିଁକିନା ସମସ୍ତେ ବର୍ଷା ଟିକେ ହେଲା ମାନେ ସମସ୍ତେ ନେଇକି ଆସିବେ କାର୍, ବାଇକ୍ ସବୁ। ପିଲା ଏବେ ମାନେ ସ୍କୁଲ ଟାଇମ୍ଟା ମାନେ ବହୁତ ଗହଳି ହୁଏ। ତ ଯାହା ବି ହଉ ପଳେଇ ଆସିଲି। ଦେନ୍ ହଜବେଣ୍ଡ ଆଣିଦେଇଥିଲେ ବହୁତ ସାରା ମାଛ। ତ ମୁଁ କହିଲି କି ନାଇଁ, ମାନେ କରିଦିଅ, ମୁଁ ନେଇଯିବି ମୋ ସାଙ୍ଗମାନଙ୍କ ପାଇଁ। ତ ସ୍ୱସ୍ତି ପାଇଁ 2 ପିସ୍ ରଖିଲେ, ଆଉ ସବୁ ତାଙ୍କ ସାଙ୍ଗମାନଙ୍କ ପାଇଁ ଦେଇଦେଲେ ଆଉ 6-7 ପିସ୍। ତ କ୍ଷୀର ଆଣିଥିଲେ, କହିଲେ ମୋତେ ଚା ବନେଇକି ଦିଅ, ମୁଁ ଚା ନେଇକି ଯିବି। ତ ଚା ବନେଇକି ଏଇଠି ଏଥିରେ ପୂରେଇ ଦେଇଥିଲି। ତାପରେ ତାଙ୍କର ବର୍ଥଡ଼େ ଅଛି କାଲି, ତ ସେଥିପାଇଁ ଗୋଟେ ବନେଇଥିଲି ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ୱାଲ୍ ହ୍ୟାଙ୍ଗିଂଟା। ତ ଆକ୍ଚୁଆଲି ଏଇଟା ଗୋଟେ ମୁଁ ମାନେ ସ୍ୱସ୍ତିକର ବନେଇଥିଲି, ଏମିତି 1 2 3 4 5 ଏମିତି ଲେଖା ହେଇଥିଲା, ସେଇଥିରେ ହିଁ ବନେଇ ଦେଇଥିଲି। ତ କାଲି ଯେହେତୁ ରଥଯାତ୍ରା, ମୁଁ ସବୁବେଳେ ରଥଯାତ୍ରା ପାଇଁ କିଛି ନା କିଛି ଭିଡ଼ିଓ ବନାଏ ଆଉ କିଛି ନା କିଛି ଏମିତି ବନାଇଥାଏ, ଯେମିତିକି ତୁଳସୀ ପତ୍ରରେ ହେଲା, ଯାହା ବି ହେଲା, ତ ଏମିତି ହିଁ କିଛି ବନେଇଥାଏ। ବଟ୍ ଏ ବର୍ଷ ଆଉ କିଛି ବନେଇ ହେଲାନି। ତାପରେ ଟାଇମ୍ ହିଁ ମୋତେ ବିଲକୁଲ ହେଲାନି, ଆଉ ସେଥିପାଇଁ ମୁଁ କିଛି ବନେଇ ପାରିଲିନି। ବାସ୍ ସେମିତି ହିଁ ଆଣିଥିଲି ଖାଲି ଫଟୋ ସୁଟ୍ କରିବା ପାଇଁ। ଆଉ ବର୍ଷା ବି ହେଉଥିଲା, ଆଉ ଏବେ ବର୍ଷା ବି ଝିପ୍ ଝିପ୍ ଟିକେ ଟିକେ ପକାଉଥିଲା, ସେଇଥିରେ ବି ମୁଁ ପଳେଇ ଆସିଲି ଟିକେ। ମୁଁ କହିଲି ନାଇଁ, ଠାକୁରଙ୍କର କାଲି ପାଇଁ ଫଟୋ ଟିକେ ଭିଡ଼ିଓ ନ ବନେଇଲେ ମନଟା ମୋର ଭଲ ଲାଗିବନି। ତ ଏଇଟା ଗୋଟେ ଥିଲା କ୍ୟାଲେଣ୍ଡର, ଆଉ ମୁଁ ତାକୁ ଏମିତି ସାଇଜ୍ କରି କାଟିକି ନେଇକି ପଳେଇ ଆସିଲି। ଆଉ ବହୁତ ଭଲ ଦେଖାଯାଉଥିଲେ ଠାକୁର। ସେମିତି ତ ସବୁ ରୂପରେ ବହୁତ ଭଲ ଲାଗନ୍ତି, ଆଉ ମୋତେ ବହୁତ ଭଲ ଲାଗେ ଏମିତି କରିବା ପାଇଁ। ତ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା ବି ଟିକେ ଟିକେ, ତ ମୁଁ ଟିକେ ସମୟ ରହିଗଲି, ପୁଣି ଆଉ ଟିକେ ବର୍ଷା ପକାଇଲା। ତ ଏମିତି ଇଏ କଲି। କାଲି ଗୋଟେ ବହୁତ ଭଲ ଦିନ। ତ ଏଇଠି ମୋ ଚକୋଲେଟ୍ ଉପରେ ଦେଖୁଥିବେ ବର୍ଷା ପାଣି ପଡ଼ିକି ସବୁ ଓଦା ହେଇଯାଇଛି। ତ ଏଇଠି ପକାଉଛି ଟିକେ ଟିକେ ବର୍ଷା, ତ ସେଇଥିରେ ମୁଁ କହିଲି ନାଇଁ, ଟିକେ ଫଟୋ ସୁଟ୍ କରିକି ପଳେଇବା। ତ ମୋ ପାଖରେ କିଛି ବି ତାଙ୍କର ଫଟୋ ନଥିଲା, ଆଉ ଏମିତି ଟାଇମ୍ ଅଭାବ ଯେ ମୋତେ ଫଟୋ ବି ମୁଁ ଯାଇକି ପ୍ରିଣ୍ଟ କରି ଆଣିପାରିନଥିଲି। ତ ସେଥିପାଇଁ ଯେଉଁ ଫଟୋ ଥିଲା ସେଇଥିରେ ହିଁ ଏମିତି ଲଗେଇଦେଲି, ଆଉ ବାସ୍ ସେକୁ ଏମିତି କମ୍ପ୍ଲିଟ୍ କରିଦେଲି। ତ ବର୍ଷା ପକାଇଲା ପରେ ମୁଁ ଆଉ ସେଠି ରହିଲିନି, ପଳେଇ ଆସିଲି ଉପରୁ। ତ ଏଇଟା ତଳେ ବାଲକୋନିରେ ଟିକେ ଏମିତି ଫଟୋ ସୁଟ୍ କରିଥିଲି। ତ ମୋତେ ଟିକେ ଫଟୋଗ୍ରାଫି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମାନେ କିଛି ବି ଅକେଜନ୍ ନ କଲେ ମନଟା ଦୁଃଖ ହୁଏ ମୋର। ଅନ୍ୟକୁ ଶୋ କରିବା ନୁହଁ, ବଟ୍ ମୋ ନିଜ ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳେ। ତ କିଏ ମାନେ ଏମିତି କାହାକୁ ଶୋ କରିବାକୁ ଇଏ କରିବାକୁ ସେଥିପାଇଁ ମୁଁ ବନାଏନି, ବା ସେମିତି ଟିକେ ବନାଏ। କିନ୍ତୁ କିଛି ଭଲ ଫଟୋ ଆସିଲେ ତ ମୁଁ ଖୁସି ହୁଏ, ଭଲ ଫଟୋ ନ ଆସିଲା ଯାଏଁ ମନଟା ଟିକେ କେମିତି କେମିତି ଲାଗେ। ତ ସେଥିପାଇଁ ମୁଁ ଚଲେଇଥିଲି କି କେଉଁଠି ମାନେ ଭଲ ଆଙ୍ଗେଲରେ ଫଟୋ ଆସିବ, କେଉଁଠି ଭିଡ଼ିଓ ଆସିବ, ଭଲସେ ଦେଖାଯିବ। ତ ବାସ୍ ସେଇଟା ହିଁ ମୁଁ ଦେଖୁଥିଲି। ତ ଏଇଠି ଆକ୍ଚୁଆଲି ଖରାଟା ପଡ଼ିଲେ ହିଁ ଫଟୋଟା ଭଲ ଆସେ, କିନ୍ତୁ ଯେହେତୁ ଖରା ନଥିଲା, ଟିକେ ମାନେ ଏମିତି ଛାଇ ଟାଇପ୍ର ଥିଲା, ତ ସେଇଥିପାଇଁ ଏତେ ଫଟୋ ବାଗ ଆସୁନଥିଲା। ତ ଯାହା ବି ଯେମିତି ହଉ ମୁଁ ମୋର ଫଟୋ ସୁଟ୍ କଲି। ତ ଫଟୋ ସୁଟ୍ ମାନେ କରିଥିଲା ବେଳେ ମୋର ଗୋଟେ ପାର୍ସଲ୍ ଆସିଲା। ତ ଆକ୍ଚୁଆଲି ହଜବେଣ୍ଡ ମଗେଇଥିଲେ, ତାଙ୍କର ମୋର ସେମ୍ ଫୋନ୍ କଭର୍ ମଗେଇଥିଲେ। ଆମେ ଟ୍ୱିନିଂ କରିବୁ ବୋଲି ଫୋନ୍ କଭର୍ ଆଣିଥିଲୁ। ତ ସେମ୍ ବ୍ଲାକ୍ ବ୍ଲାକ୍, କିନ୍ତୁ ମୋର ଆସି ପହଞ୍ଚିଗଲା, ତାଙ୍କର ଆସିନି।
ତ ମୁଁ ଏଇଟା ମୋର ଓପନ୍ କରିଥିଲି କି କେମିତି କ'ଣ ଅଛି ବୋଲି। ମୋର ଲାଷ୍ଟ ଫୋନ୍ କଭର୍ ବହୁତ ହି ଭଲ ଥିଲା, କିନ୍ତୁ ଜଣା ନାହିଁ, ବଟ୍ ବହୁତ ଷ୍ଟ୍ରଙ୍ଗ ବି ଥିଲା, ହେଲେ ପଡ଼ିକିରି ଫାଟିଗଲା। ଏଇଟା ମୋତେ ଏତେ ଯଦିଓ ମାନେ ଖାସ୍ ଲାଗୁନି, ତଥାପି ଚଳିବ। ତ କ'ଣ କରିବା? ତ ଏବେ ଟାଇମ୍ ହେଇଯାଇଥିଲା ଆଉ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ। ତ ଏବେ ବି ସେମିତି କିଛି ବର୍ଷା ନଥିଲା। ବର୍ଷା ହେଲା ମାନେ ଟେନସନ୍, ବର୍ଷା ନହେଲେ ଠିକ୍ ଆଣିସାରିଲା ପରେ ବର୍ଷା ହଉ ଚଳିବ, କିନ୍ତୁ ନ ଆଣିକି ବର୍ଷାଟା ହେଲେ ମାନେ ଆଣିଲା ବେଳକୁ ବହୁତ ଅସୁବିଧା। ତ ଦିଦି କଲ୍ କରିଥିଲେ ଇଭିନିଂରେ, ତ ଦିଦିଙ୍କ ସହିତ ଟିକେ କଥା ହେଲି। ବାବା ଆକ୍ଚୁଆଲି ବାହାରେ କଥା ହେଉଥିଲେ, ଅଙ୍କଲ୍ ଫୋନ୍ କରିଥିଲେ, ତ ତାଙ୍କ ସହିତ ବାବା କଥା ହେଉଥିଲେ। ତ ସେଥିପାଇଁ ମୁଁ ମୋର ଦିଦିଙ୍କ ସହିତ କଥା ହେଉଥିଲି ବସିକି। ଆଉ ସ୍ୱସ୍ତିକ ଏଇଠି ବଦମାସି କରୁଥିଲା, କାହିଁକିନା ମୁଁ କଥା ହେଉଥିଲି ସେଇ ସୁଯୋଗ ନେଇକି। ତ ଏମିତି ଚାଲିଲା ଦିଦିଙ୍କର ମୋର କଥାବାର୍ତ୍ତା। ତାପରେ ତ ଦିଦିଙ୍କର ଆଜି ଟ୍ୟୁସନ୍ ବି ନଥିଲା, ତ ସେଥିପାଇଁ ଦିଦି ମୋ ସହିତ ଟିକେ କଥା ହେଉଥିଲେ। ତ ଆଉ କ'ଣ, ଆଉ ସେମିତି ବିଶେଷ କିଛି ନାହିଁ। ଆଉ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, tata, bye bye, love you.